ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଆଉ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା, ସ୍ପେଶାଲ ଯେଉଁମାନେ ବଡ଼ମାନେ ଅଛନ୍ତି ସେମାନଙ୍କୁ। ମୁଁ ବି ବଡ଼, କିନ୍ତୁ ମୋର ଏଥର କିଛି କରାହେଇନି। ଅଛି ସବୁ ଅବଶ୍ୟ ନୂଆ ଅଛି ସବୁ। ତ ମୁଁ ସେଇଆକୁ ନେଇକି ଯାଉଛି। ଯେଉଁ କୁର୍ତ୍ତୀ ସବୁ ଆଣିଥିଲି ନା, ତାକୁ ଟିକେ ଗୋଟେ ତ ପିନ୍ଧିଥିଲି, ଆପଣମାନେ ଦେଖିଛନ୍ତି। ଆଉ ସବୁ ଧୋଇ ଦେଇଥିଲି, ସବୁ ଟାଇଟ୍ ହେଇଯାଇଛି। ତ ମୁଁ ଯାଉଛି ଟିକେ ପାର୍ଲର ଯିବି। ପାର୍ଲର ଯଦି ସନ୍ଧ୍ୟା ହେଲାଣି, ଯଦି ହେଲା ଡଗିମାନଙ୍କୁ ଟିକେ ଦେଖା କରିବି। ବହୁତ ଦିନ ହେଲା ଦେଖା କରିନି, ଦେଖିବା ଚିହ୍ନି ପାରୁଛନ୍ତି କି ନାହିଁ। ଯଦି ତ ଦେଖା ହେଲା ତ ଦେଖା ହେଲା, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଯଦି ନ ଦେଖା ହେଲା ବି ମୁଁ କାଲି ଆଉଥରେ ଯିବି, କାହିଁକିନା ମନ ହେଲାନି ଦେଖା କରିବା ପାଇଁ, ତାଙ୍କୁ ଦେଖା କରିକି ଆସିବି। ମାନେ ଯାଇପାରୁନି, କିନ୍ତୁ ମୁଁ ମନ ଦୁଃଖ ହେଉଛି ଭାରି। ଦେଖିବା ଯଦି ଦେଖା ହେଲେ ଚିହ୍ନି ପାରୁଛନ୍ତି କି ନାହିଁ। ତ ଏଇଟା ପ୍ୟାକ୍ କରିଛି, ନେଇକି ସେ ଗଲାବେଳେ, ପାର୍ଲର ଗଲାବେଳେ ସେପଟେ ଯେଉଁ ଅଛି ସେଠି ଦେଇକି ଦେବି। ତାଙ୍କ ପାଖରେ ମୋର ବି ଡ୍ରେସ୍ ଅଛି ଆଉ ଦୁଇଟା, ଆସିନି, ସିଲେଇ କରିବା ପାଇଁ ଦେଇଥିଲି, ଆସିନି, ସେଠି ଦେଇଦେବି। ଆଉ କ'ଣ, କାଲି ମୋର ମାର୍କେଟ ବିଲ୍ଡିଂ ବି ଯିବାର ଅଛି, ଏମିତି କିଣାକିଣି କରିବାର ଅଛି ପ୍ରଥମାଷ୍ଟମୀ ପାଇଁ, କୁନି ଲାଗି କିଣାକିଣି କରିବାର ଅଛି, ତ ସେଥିପାଇଁ ଯିବି। ଆଉ ମୁଁ ଯାଏ ସେପଟେ ଯାଇ ରେଡ଼ି ହେଇ ବସିଯାଏ। ଆଜି ମିତା ବୋଧେ ଏଇ 8-10 ଦିନ ପାଇଁ ଘରକୁ ଯିବ କହିଥିଲା, ତ ସିଏ ତାକୁ ମୁଁ ଅପେକ୍ଷା କରିଛି, ତାକୁ କ'ଣ ପଇସା ଦେବାର ଅଛି ଟିକେ, ତ ଆସୁ, ଆସିଲେ ଦେଇ ଦେଇକି ପଳେଇବି। ଆଉ 6ଟା ବାଜିଲାଣି। ହଉ, ଟାଟା। ଛୁଆମାନଙ୍କର ଟ୍ୟୁସନ୍ ହେଉଛି ଘରେ।
ଭଲ ଲାଗିଲା ନା ସେଦିନ ମାଟି ଭଜା?
ହଁ, ଭଲ ଲାଗିଲା। ପାଣି ହେଇଗଲା କି ମାଉସୀ? ପାଣି ହେଇଗଲା। ହଁ, ତ ଅସୁବିଧା ହେବନି ନା? ବହୁତ ବହୁତ ପାଣି ହେଇଗଲେ ବୋହିଯିବ ନା। ହଉ, ଚକୁଳି ତ ହବ, ପତଳା କରି ବୁଲେଇ ଦବ। ଆଉ ଦେଢ଼ଟା ଗୋଟେରେ ହବନି, ପତଳା ହେଇଯିବ ପୁରା। ସେତିକି ହେଇଯିବ, ସେତିକି କର।
ରୁଟି କେତେଟା?
7ଟା।
ଧାଇଁ ପଳେଇଲେ ଦେଖା
ଯାଇନି ବହୁତ ଦିନ।
ହେଇଛ କାନ ପୁରା ଆଖି ଲମ୍ବା ଲମ୍ବା ହେଇ।
କାଇର ଛୁଆ?
ହଁ, କାଳିର ଛୁଆ, କେତେ ଲମ୍ବା କାନ ହେଇଛି।
ଆଉ ଟିକେ ଛୋଟିଆ ପକା, ଏତେ ବଡ଼ ପକାନା, ଜଣଙ୍କ ପାଇଁ ତ କରୁଛୁ। ହଉ, ମୁଁ ଯାଉଛି ହେଲା।
ହଉ, ମୁଁ ଯାଉଛି।
ହଉ।
କାଲିକି ତ।
ତମେ ତ ଦେଖା ହବନି ଆଉ, ତମେ 8-10 ଦିନ ପରେ ନା କ'ଣ? 8-10 ଦିନ ପରେ।
ହଁ।
ହଉ।
ନା, 1 ତାରିଖ କେବେ ମୁଁ ପଳେଇ ଆସିବ, 1 ତାରିଖ ପୂର୍ବରୁ।
ହଉ, ପଳେଇ ଆସିବ ଶୀଘ୍ର, ଆଉ 8-10 ଦିନରେ ପଳେଇ ଆସିବ।
ଶୀଘ୍ର ପଳେଇ ଆସିବ।
ହଉ, ମୁଁ ଆସୁଛି ମାଉସୀ, ହେଲା। ପ୍ଲେଟ୍ରେ କରିଦେଇ 7ଟା କରିଦେଇକି ସେ ପ୍ଲେଟ୍ ସେଠି ଥୋଇଦେବ।
ରୁଟି କହିଲେ ଟି?
ଆଉ ସେ ଯେଉଁ ଟିଭି ଦେଖୁନାହାନ୍ତି, ସେଠି ଥୋଇଦେବ ପିଠା। ଆଉ ଆସୁଛି ହେଲା, ବାଏ। ଚାଲିଲି ମୁଁ ହେଲା। ପହଞ୍ଚିଗଲି। କାହିଁ କେହି ନାହାନ୍ତି, ଜଗିମାନେ କେହି ନାହାନ୍ତି। ହଉ, କାମ ସରୁ, ତାପରେ ଯାଇକି ଦେଖିବି ତାଙ୍କୁ। ଆଉ
ଏଠୁ ଆସି ଗାତ ଦାଣ୍ଡରେ ପକେଇକି ଦାଣ୍ଡ ଓଳେଇ କାଲି ସକାଳ ଟାଇମ୍ ହବନି। ଆଜି ରାତିରେ କାମ ସାରି ଘର ଗାଧେଇ ପକେଇ ଶୋଇପଡ଼ିଲି। ରାତି ଆସିଲା ଦାଣ୍ଡ ଓଳେଇଲି, କଲି ଘର ଦ୍ୱାର ଧୁଆ ଧୁଇ କରି ଗଛ ଫଛ ପାଣି ଯାହା ଖିଆ ହବ। ରାତି ଖିଆ ଏତେବେଳେ।
ସରିଗଲା ମୋର ପାର୍ଲରରୁ କାମ, କିନ୍ତୁ ଡଗିମାନେ ଏପର୍ଯ୍ୟନ୍ତ କେହି ନାହାନ୍ତି। ଯାଏ ଟିକେ ବୁଲି ଦେଇ ଆସିଲେ କୋଉଠି ନହେଲେ କାଳେ ଥିବେ। ବିନ୍ଦୁଟା କୋଉଠି ବାହାରି ଯାଇଛି। ହୁଁ, ଏଇଟା ଗୋଟେ। ଏଇଟା ଗୋଟେ, ଏଇଟା ଆଉ ନୂଆ ନାହିଁ, ଏଇଟା ଖାଲି ଏଇଟା ଖୋଲି ଦେଇଛନ୍ତି ନା। ଏଇଟା ମୋର ଦରକାର ଜିନିଷଟା, ଏଇଟା ମୋର ଫେଭରେଟ୍। ଏଇଟା ନେଲେ। ଆଉ କ'ଣ ନେବି? ଛୋଟ ଛୋଟ ନେଇଯିବା। କିରେ ଓଇ, କାଳି କାଇଁ? ହୁଁ, ତୁ ଜାଣିପାରୁନୁ? ହୁଁ, ଜାଣିପାରୁନୁ ତୁ? ହୁଁ, କ'ଣ ଜାଣିପାରୁନୁ? କ'ଣ ଚିହ୍ନି ପାରିଲୁ ନା ଚିହ୍ନି ପାରୁନୁ? ହଁ, ସେମାନେ ସବୁ କୁଆଡ଼େ ଗଲେ? କାଳି କୁଆଡ଼େ ଗଲା? କୁଆଡ଼େ ଗଲା? ଯାଉ, ଚାଲ, ସେଠିକି ଯିବୁ। ହେଲା, ଏବେ ଚିହ୍ନି ପାରିଲୁ? ଫାଷ୍ଟ ଡାକିଲେ ଆସିଲାନି, ତାପରେ ମନେ ପକେଇଲା, ମନେ ପକେଇକି ଆସିଲା। ରହ ରହ, ନେଇସାରେ ତାପରେ। ହେଲା ହେଲା ହେଲା, ଚିହ୍ନି ପାରିଲୁ, ମୁଁ ଜାଣିଲି। ହେଲା, ଚାଲ ସେପଟକୁ ଚାଲ ଚାଲ। ଆଉ ଅଲଗା ମାନଙ୍କୁ ଡାକିବା, ତାପରେ ତୁ ଖାଇବୁ। ଆ ଦେଖିବା କାଳି ଅଛି କି ନାହିଁ ଦେଖିବା ପରା। ଚାଲ ଏଠି ଚାଲ। ଆଚ୍ଛା।
ଏଠି ସବୁ କିଏ ଶୋଇଛନ୍ତି? କାଳି ଏଠି କିଏ? ଏଠି କିଏ ଅଛନ୍ତି? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? କାଳି କାଇଁ? ହେଇଲୋ।
କାଳିକି ଡାକ, କାଳିକି ଡାକ। ହଁ, ତୁ ଧୀରେ ନେ। ଧୀରେ, ତୁ ଏମିତି ଡିଆଁ ମାରୁଛୁ, ମୁଁ ଡର ମାରୁଛି। ସେ କେ ଧୀରେ ନେଉଛି କାମ କାନ ଟେକା। ତୁ ଏମିତି ହବୁନି, ଧୀରେ। ହୁଁ, କାଳିକି ଡାକେ ଟିକେ। ଆଉ ଟିକେ ଭୁକିକି ଡାକୁନୁ ବାବୁ, ଆଉ ଟିକେ ଡାକ, ଆଉ ଟିକେ ଭୁକିକି ଡାକ। ଡାକିଲୁ କାଳି, ଡାକ ଧୀରେ ନେ। ମୋ ମାଲୋ, କାଳି ନାହିଁ। ଆଉ ସେ ଯେଉଁ ଆଉ ଗୋଟେ ଯାର ଡବା ପଶିଥିଲା ମୁହଁରେ, ସିଏ କାହିଁ ନାହିଁ? ଭିତରେ କୋଉଠି ଥିବ ବୋଧେ ଆଉ। ଶୀତ ପକେଇଲାଣି ନା ସେ। ରହ, ସେମିତି ହନା, ଧୀରେ। ଶୀତ ପକଉଛି ନା, ସେମାନେ କୁଆଡ଼େ ଭିତରେ ଥିବେ ବୋଧେ ଆଉ। ନାହିଁ।
କାଳି କାଇଁ? କାଲି କାଇଁ? କାଲି କାଇଁ କହ, କାଲି କାଇଁ କହ। କାଳି ନାହିଁ, ମନ ଦୁଃଖ, ବୁଝିଲୁ? କାଳି ଡାକିଲୁନି ତୁ? କାଳି ଡାକିଲୁନୁ? ତୋ ସ୍ତ୍ରୀକି ଡାକିଲୁ ନାଇଁ? ତୋ ସ୍ତ୍ରୀକି ଡାକୁନୁ। ତୋ ଛୁଆ କୁଆଡ଼େ ଗଲା? କ'ଣ ଯାଇନି? ଆ ଏଠି, ଏଠି ଆଇଲୁ, ଏଠି ଏଠି ଆ। ମୁଁ ଆ ଲୋ, ମୋ ଆଉ ଟିକେ ରଖିଛି ମୁଁ ତା ପାଇଁ, କାଲି ପାଇଁ ଲୁଚେଇକି ରଖିଛି, ଦେବିନି। ଏଇଟା କାଲିର ଲୁଚେଇ ରଖିଛି ମୁଁ ତା ପାଇଁ, ବୁଝିଲେ? ଲୁଚେଇ ରଖିଛି। ଆ ସେ ଟିକେ ମୋତେ ଚିହ୍ନିଲା। ସେ ପତଞ୍ଜଳି ପାଖରେ କିଣୁଥିଲି, ସେ ଚାହିଁଲା ଟିକେ ସମୟ, ଚିହ୍ନିବା ଚିହ୍ନିବା ହେଲା, ପୁଣି ଭୁଲିଗଲା, ତାପରେ ପୁଣି ଫେରିକି ଆଇଲା। କୋନି ଲୋ, କୋନି ତ ମୋ ଛୁଆ, କୋ ନେଇଥିଲୁ, କୋ ନେଇଥିଲୁ? ମୋ ଦୁଃଖ ତୁ, ମୋ ଦୁଃଖ କ'ଣ ଯେ ତାକୁ ଗେଲ କରିବିନି? ଆଉ ମୁଁ ତାକୁ ଖାଇବାକୁ ଦେଉଛି, ଦେଖୁନୁ ମୁଁ ଗେଲ କରୁଛି।
କାଳି କାଇଁ? ଡାକୁନି ଟିକେ କାଳିକି। ସରିଗଲା, ଆଉ ନାହିଁ ତୋର, ଯା। ଏଇ ଫିନିଶ, ଆଉ ନାହିଁ। ଦେଖୁନୁ, ହାତ ନାହିଁ, ଆଉ ନାହିଁ। ଦେଖୁନୁ କାଲି କାଇଁ? ଟିକେ ଟିକେ ଖୋଜିଦେ। 8:30 ହେଇଗଲାଣି। ମୁଁ ପାର୍ଲରରେ କେତେ ଫେସିଆଲ୍ ହେଇକି ଆସିଥିଲି, ମୁହଁ ଟିକେ କ୍ଲିନ୍ କରିକି ମୋ ମୁହଁରେ ଘଷି ହେଇଗଲି। ହଉ ଏରେ ଏରେ, ମୁହଁରେ ଘଷି ହେଇଗଲି। ଗେଲ କରିଦେଲୁ ମୋତେ, ଗୋଟେ ଗେଲ କରିଦେଲୁ। ହଁ, ଗେଲ କରିଦେଲୁ ମୋତେ। ହଁ, ତୋ ସୁନ୍ଦର ମୁହଁରେ ମୋତେ ଗୋଟେ ଗେଲ କରିଦେଲୁ ନୁହଁ? ସୁନ୍ଦର ମୁହଁ ୟାର, ସୁନ୍ଦର ମୁହଁ ୟାର। ଏଇଟା ସୁନ୍ଦର, ଏଇଟା ମୋର ସୁନ୍ଦରଟା, ଏଇଟା ମୋର ସୁନ୍ଦରଟା, ସୁନ୍ଦରଟା। ମୁଁ ଚାଲିଲି, ହେଲା, ବାଇ ବାଇ। ହାତଟା ଟିକେ ଧୋଇ ପକାଏ। ଟାଟା। ଚାଲିଲି ମୁଁ ଘରକୁ। କାଳି ମିଳିଲାନି, କାଳି ନାହିଁ। କୁଆଡ଼େ ଶୋଇଥିବ ବୋଧେ, ରାତି ହେଇଗଲାଣି ନା, ଶୋଇଥିବ କୁଆଡ଼େ। ଆଉ ଥରେ ଆସିବି ଆଉ କାଳିକି ଦେଖା କରିବା ପାଇଁ। ଆଉ ଥରେ ଆସିବି, କାଲି ଆଡ଼କୁ ଆସିବି। ଟାଟା। ଏଇ ଚାରି ଜଣ ଥିଲେ। ବାଏ କାଳି ସ୍ୱାମୀ, ବାଏ। ଆସିଗଲି।
ଆଜି ମାନେ ବହୁତଦିନ ପରେ ମୁଁ ଲିଫ୍ଟରେ ସାହସ କରିକି ଯାଉଛି ଏକୁଟିଆ। ମାନେ ଧରିଛି ବ୍ୟାଗଟା ତ, ଆଉ ଏଇଠି ଅଛି ତ, ମୁଁ କହିଲି ପଳେଇବି ତ ଲିଫ୍ଟରେ, ଦେଖିବା କ'ଣ ହେଉଛି। ମାନେ ଚାହୁଁଛି କିଏ ଆଇଲା ବୋଲି। ଆଁ?
ଏଇଟା ଫେଭରାଇଟ୍।
ତୋ ଫେଭରାଇଟ୍ ନା?
ଇଏ।
ସେଇଟା ମୋ ଫେଭରାଇଟ୍, ମୁଁ ଆଣିଛି।
ଏଇଟା ମୋର।
ଖାଲି ତମ ପାଇଁ ଆଣିଛି। ବିగ్ ବସ୍ ଦେଖିବ, ଚୋବେଇବ।
ଦେଲୁ ଦେଖାଦିଏ।
ଆଉ ଆରଟା ଅଛି, ଖୋଲିଲା। ଆଉ ଦୁଇଟା ସେମିତି ଆଣିଛି ଯେ ଅଲଗା ଅଲଗା ସବୁ। ପତଞ୍ଜଳି ସବୁ ଥିଲା, ସେଇଟା ନଥିଲା ଯେ ପଛରେ ମୋତେ ସେଇଟା ଆସିଲା ଡାକିଲେ, ମୁଁ ନେଇ ଆସିଲି ପଛରେ ପୁଣି। ଆଉ ଅଲଗା ଦୁଇଟା ଆଣିଥିଲି, ସେଇଟା ନଥିଲା।
ଏ ବ୍ୟାଗ କୋଉଠୁ ଆଣିଲ?
ବ୍ୟାଗ୍ ସେ ପୁରେଇକି ଦେଇଛନ୍ତି ପୁରା, ଧରିଲାନି ତ।
Now we'll have the Honorable Prime Minister of the Republic of India,
ପତଞ୍ଜଳିରେ ଏଇ ଯେଉଁ ସ୍ନାକ୍ସ ଜିନିଷ ମୋର ମନ ପସନ୍ଦର ମିଳିଯାଏ। ପୁଅ କାଇଁ ମୋର? କୋଉଠି ତୁ?
यहाँ आना मेरे लिए सौभाग्य की बात।
ଏଇଠି ଆସୁନୁ। ତତେ କେହି ଦଉନାହାନ୍ତି ହେଲା, ତୁ ଆସେ।
फ्रेंड्स,
ନ ଆଇଲେ କେହି ଦେବେନି।
राष्ट्रपति इरफान अली का भारत के साथ एक विशेष
ଆସେ, ଉଠିଆ। ଆମର ଆଜି ରୋଷେଇ ହେଇଛି କ'ଣ? ସନ୍ତୁଳା। ସନ୍ତୁଳା ଆଉ ରୁଟି। ଆଉ 9:20-25 ହେଇଗଲାଣି। ଆଜି ଟିକେ ଗରମ କରିଦିଏ ସନ୍ତୁଳା, ଛୁଆଙ୍କୁ ଖାଇବା ପିଇବା ବଢ଼ାବଢ଼ି କରିଦିଏ। ପୁଣି ଆପଣମାନଙ୍କ ସହିତ କାଲି ଏଇ ଭିଡ଼ିଓରେ କଣ୍ଟିନ୍ୟୁ କରୁଛି। ଆଉ ବାଏ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, love you all, tata. Good evening ସମସ୍ତଙ୍କୁ। କାଲି ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆଜି ସନ୍ଧ୍ୟାବେଳେ ସେ ହେଇଗଲା ମାନେ ଏଣ୍ଡ କରିବା ପାଇଁ। ଏଣ୍ଡ କ'ଣ କରିବି ଏବେ ବାହାରି ଦିନ ସାରା ଆଜି ଭିଡ଼ିଓ ବନେଇନି। ଏବେ ବାହାରିଲି ମାର୍କେଟ ଟିକେ, ଦିନ ସାରା ଟାଇମ୍ ହେଲାନି, ଯାଇପାରିଲିନି। ଏବେ ବାହାରିଲି ମାର୍କେଟ, ଯେଉଁ କିଣାକିଣି କରିବାର ଅଛି ନା, ସେଥିପାଇଁ ପ୍ରଥମାଷ୍ଟମୀ ପାଇଁ। ଛୁଆ ଅଛନ୍ତି ଉପରେ, ଏକୁଟିଆ ଯାଇକି ଘଣ୍ଟା 2 ଘଣ୍ଟା ଖଣ୍ଡ ମାର୍କେଟ ବିଲ୍ଡିଂ ଯିବୁ ଆକ୍ଚୁଆଲି, ଟିକେ ଟାଇମ୍ ଲାଗିବ, ଟିକେ 2 ଘଣ୍ଟା ଖଣ୍ଡ ଲାଗିବ। ଯାଇକି ଆସିଲା ବେଳକୁ ତାପରେ ମୁଁ ବି ନେଇଛି ମୁଁ ଯେଉଁ ବ୍ଲାଉଜ୍ ବନେଇବା ପାଇଁ, ସାର୍ଟ ବନେଇବା ପାଇଁ ନାହିଁ, ଦେଖିବା ପାଇଁ କେମିତି ବନାଏ, ଡିଜାଇନଟା ଦେବା ପାଇଁ। ଡିଜାଇନ୍ ତ କିଛି ନାହିଁ, ମୋର ସବୁ ନର୍ମାଲ୍ ପ୍ଲେନ୍ ବ୍ଲାଉଜ୍, ତ ସେଇଟା ଦେଖିବା ପାଇଁ ଆଉ ଥରେ ସେମିତିଆ ବନେଇବା ପାଇଁ ଆମେ ପଳେଇ ଯାଉଛୁ। ଆମେ ଟିକେ ସ୍କୁଟିରେ ଯାଉଛୁ, ଜଲ୍ଦି ଯିବୁ ବୋଲି। ପୁରା କୁହୁଡ଼ା ପଡ଼ୁଛି ନା, ହାତ ସବୁ ଫୁଲି ଯାଉଛି, ଏତେ ଜୋରେ ଶୀତ ଲାଗୁଛି। ମାର୍କେଟ ବିଲ୍ଡିଂ ଭିଡ଼ରେ ପଶି ହଉନି। ଆମେ ଅଧା ବାଟ ଯାଇକି ଫେରିକି ଯାଉଛୁ। ସେପଟେ ମ୍ୟାକ୍ସ ଆଉ ମେହେର ଏଇ ଦୁଇଟାରେ ଯାହା ମିଳିବ ନେଇକି ପଳେଇ ଆସିବୁ। ଯାହା ହେଇଥାନ୍ତା ତମେ ଘରେ ପଶୁନତା ଭିତରକୁ।
ମୁଁ ଜାଣିଛି ଘାଣ୍ଟି ହେବି, ମୁଁ ଜାଣିଛି। ମାନେ ସେ ଆଜିର ଯାହା ସ୍ଥିତି ମୁଁ ସେ ମୁହଁରୁ ଜାଣିଦେଲି ଯେ ଆଉ
ଆଜି ବହୁତ ଭିଡ଼। ହଁ, ବୋଉଲୋ। ଶ୍ରୀଦୁର୍ଗା ବି ଏଇଠି ଅଛି ଗୋଟେ। ଶ୍ରୀଦୁର୍ଗା ବି ଏଇଠି ଅଛି ଗୋଟେ।
ସେଟା ବନାରସ
ବନାରସୀ ବିୟୁଟି।
ମୁଁ ଯାଇ ମେଳା ତ ଦେଖିଛ।
ହୁଁ।
ମ୍ୟାକ୍ସ ପାଖରେ ବନାରସ ଉପରକୁ ଟାଇମ୍ ନଷ୍ଟ କରିବି।
ହୁଁ।
ବଏଜ ପୁରା ବାହାରି ଆସିଲ ରାତି 9ଟା ଯାଏ ମୁଁ ଘରେ ରହିଲି, ତମେ ବୁଲିବାଲି କୁନି କୁନି ଧରିଦିଅ।
ମାନେ
ଗୋଟେ ବୁଲ ଆଉ ତମେ ଯୋଉ
ଏଇଠି ଅଛି ନା ଝିଅ ପିଲାମାନଙ୍କର ନା ତଳଟା ଅଛି ନା ଝିଅ ପିଲାମାନଙ୍କର?
କଣଟା? ଏଇଠି ତମର।
ଏଇଠି ତଳଟା।
ହଁ, ତଳଟା ବି ତମର।
ତଳଟା ଦେଖିବା ତାହେଲେ।
ଏଇଠି ଭାଙ୍ଗି ଥାକ କରିଦେଇଦବ ଆଉ।
ଦେଖିବାକୁ ମନା ନା।
6 ମାସ ପରେ ତାକୁ ପୁଣି ବାନ୍ଧିବୁ, ମୋଡ଼ିକିରି ବାନ୍ଧିବ। ଆକୁ 6ଟା ତାକୁ ମୁଁ ବିଲ୍ କରିଦେଉଛି।
ଖାଲି ଦେଖିଲା ବେଳକୁ ମୁଁ ଖୁସି ହେଇଯାଉଛି। ନିଏ ନା ନିଏ। ନାଇଁ ନାଇଁ, ସିଏ ନୁହଁ, ରାତିରେ ପିନ୍ଧି ଶୋଇବି ନା। ଚାଲ। ହେଇଗଲା ଏଇଠି।
ଆଜି
ଫାର୍ଷ୍ଟ ଟାଇମ୍ ପାଇଁ
ତମର ଜଲ୍ଦି ଜଲ୍ଦି।
ମୋତେ ପସନ୍ଦ ହେଇଗଲା ସେଇଟା ଶାଢ଼ୀଟା।
ବେଶୀ ନାହିଁ।
କୁନିକି ପସନ୍ଦ ହେବ ନାହିଁ ଜଣା ନାହିଁ। ହେଇଗଲା, ଆମର କାମ ସରିଗଲା। କେବଳ ମ୍ୟାଚିଂ ସାୟା ବ୍ଲାଉଜ ଆସିବ ନା?
ସେଇଟା ମୁଁ କିଣିଦେଲେ ହୁଅନ୍ତା, ମ୍ୟାଚିଂ ସେଣ୍ଟର।
ଆମେ ସେପଟେ କିଣିଦେବା। ଆମେ ସେପଟେ କିଣିଦେବା ନଥିବ।
ମୁଁ ସେ ଭାବୁଛି କୋଉଠି ବାଟରେ ମାରିଦେଇକି ଯିବା ପାଇଁ ଭାବୁଛି।
ତା ଭିତରେ ପୁରେଇ ଦଉନୁ, ତା ଭିତରେ ପୁରେଇ ଦେ। ଏଠି ପୁରା ଦୀପ ନେବି, ଦୀପ ଭାଙ୍ଗି ଯାଇଛି ଠାକୁରଙ୍କ ପାଖରେ। ଚାଲ।
ଟ୍ୟୁସନ୍ ଆଜି 8ଟା ହେଇଗଲା। ହଁ, ହୋମୱାର୍କ ମ୍ୟାମ୍ ପାଖରେ କରିଦେଲା, ଟିଭି ଦେଖୁଥିଲି ବସିକି।
ଆଉ ଚିପ୍ସ କିଏ ତଳେ ଖାଇ ପକେଇଛି? ଚିପ୍ସ?
ତଳେ କେତେବେଳେ ପକେଇଲୁ?
ଚିପ୍ସ କିଏ ପକେଇଛି? ଚିପ୍ସ କିଏ ଖାଇଛି? ଚିପ୍ସ କିଏ ଖାଇଛି?
ବ୍ଲୁ କଲର ରାପର।
Blue colour.
Blue colour ପୁଅ।
ପୁଅ ପକେଇଛି।
ଆଉ ସିଏ କଣ ଖାଇଛି ପୁଅ? ସିଏ କଣ ଖାଇଛି?
ମୁଁ ତ ଗ୍ରୀନ୍ କଲର ଚିପ୍ସ ଖାଇଛି।
ହଁ, ତୁ ବି ତ ଖାଇଛୁ ନା?
ମୁଁ ତ ଡଷ୍ଟବିନରେ ପକାଇଛି, ଇଏ ବାହାରେ ଫୋପାଡ଼ିଲା।
ହଁ, ସେଇ କଥା କହିଲା ଯେ କିଏ ଖାଇଛି ପକେଇଛି ତଳେ, ସେଇଟା ପଚରା ହଉଛି।
ମାନେ ପୁଅ ବାହାରେ କାହିଁ ପକେଇଲୁ? ଜାଣି ହେବନି ବୋଲି? ଆଁ?
ଚୋର ଛି, ତୁ ଡଷ୍ଟବିନ ପକେଇଥାନ୍ତୁ, ତଳେ କାହିଁ ପକଉ ତଳେ?
ତତେ ମନା କରିଥିଲା ଝିଅ ଚିପ୍ସ ଖାଇବୁନି ବୋଲି, କଣ ପାଇଁ ଚିପ୍ସ ଖାଇଲୁ? ତତେ ମନା ତୁ ଖାଇବୁନି। ତୁ ଏକ୍ସରସାଇଜ କରୁଛୁ? କରୁଛୁ? ସେଇଟା ତ କରୁନୁ ନା। ସରି କହିବା ଦରକାର ନାହିଁ। ସେ ସରି କହିବ, ପୁଣି ସେୟା କରିବ। ତ ଖାଉଛୁ ତ କରୁନୁ। ଯେଉଁ ଏକ୍ସରସାଇଜ କରିବା ପାଇଁ କୋଉ ଦିନ 100 ଥର କାହିଁ ଥରେ କରୁନୁ? ଆଉ ଚିପ୍ସ ଖାଇବାକୁ ମୁଁ ମନା କରୁଛି, କାହିଁକି କରୁଛୁ? ଯେଉଁଟା ମନା ମାନେ କରିବା ପାଇଁ କୁହାହେଉଛି ତ କରୁନୁ। ଯଦି ଖାଉଛୁ, ତତେ ବା କହିଲି ସକାଳେ ସନ୍ଧ୍ୟାବେଳେ ଏକ୍ସରସାଇଜ ଟିକେ ଅଧଘଣ୍ଟା ଅଧଘଣ୍ଟା କରିବୁ। ହଁ, ଖାଲି ଚାହୁଁଛୁ।
ସରି କହିଦେ, ସରି।
ପୁଣି ଦେଖିବୁ।
ସରି କହୁଛି ଯା।
ସରି।
ଆଚ୍ଛା ଆଚ୍ଛା ଆଚ୍ଛା, ସରି।
କ'ଣ ଆମର ରୋଷେଇ ହେଇଛି ଆଜି? ଆଜି ରୁଟି ହେଇନି ଦିନରେ। ସକାଳେ ମୋ ପାଇଁ ରୁଟି ହେଇଥିଲା ତ ଅଧିକା ରୁଟି ହେଇଯାଇଥିଲା ତିନି ଚାରିଟା। ମୁଁ କହିଲି ସେଇଟା ଅଛି, ହେଇଯିବ। ଆଉ ଯେଉଁ ଫ୍ରିଜ୍ରେ ରୁଟି ଅଛି ମୁଁ ଖାଇଦେବି। ମାଉସୀ ମୁଁ ମନା କରିଥିଲି ରୁଟି କରିବନି, ଖାଲି ପନିର କରିଦେବ। ପନିର କ୍ୟାପ୍ସିକମ୍ କରିଦେଇଛନ୍ତି। ଆଉ ପନିର ହଉ, ଚେଞ୍ଜ କରିଦିଏ ଯାଇକି ଟିକେ। ଏଇଟା ମୋର ଶାଢ଼ୀଟା, ଏଇଟା ଯେଉଁଟା ବ୍ଲାଉଜ୍ ପାଇଁ ବନାଇଥିଲା। ବ୍ଲାଉଜ୍ ତ ବନା ହେଇନି, ଖାଲି ଶାଢ଼ୀଟା ବି ଫଲ୍ସ ହେଇଛି, ସେଇଟା ମୋର ନେଇ ଆସିଥିଲି। ପରେ ଦେଖେଇବି ମୋ ଶାଢ଼ୀ, ଯେଉଁଦିନ ପିନ୍ଧିବି ସେଦିନ ଦେଖେଇବି। ଅବଶ୍ୟ ପ୍ରଥମାଷ୍ଟମୀ ତା ପିନ୍ଧିବିନି, କାହିଁକିନା ବ୍ଲାଉଜ୍ ହେଇନି ନା, ପିନ୍ଧିବିନି। ଆଉ ଏଇଥିରେ ଅଛି ତ କୁନିର ଶାଢ଼ୀ ଆଉ ତୁଷାରଙ୍କର ଆଉ ଛୁଆ ଝିଅର, ତିନି ଜଣଙ୍କର ଅଛି। ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖାଉନି, ମାଇ ଦେଖେଇବ ତା ବ୍ଲଗ୍ରେ। ଥଣ୍ଡାରେ ମୁଣ୍ଡ ମୋର ପ୍ରବଳ ବିନ୍ଧୁଛି, ମାନେ ମୋର ଏଇ ଜାଗାଟା ଦରଜ ଯାଉନି, ମାନେ ଏ ପର୍ଟିକୁଲାର ଏଇ ଜାଗା। କେଉଁମାନଙ୍କର ଏମିତି ହେଉଛି କି ମୋତେ କମେଣ୍ଟ କରିବେ ହେଲା। ମୋତେ ଏଇ ଜାଗାଟା ଏଇଟା ପୁରା ଦରଜ। ଗୋଟେ 2 ଦିନ ମେଡ଼ିସିନ ଖାଇଲି, ଟିକେ କମିଯାଇଥିଲା। ପୁଣି ଆଜି ଦିନଟା ମେଡ଼ିସିନ ମୁଁ ଖାଇନି। ଆଜି ପୁଣି ମାନେ ଏଇଟା ପଚରା ହେଇକି ମେଡ଼ିସିନ ଆଣିଥିଲେ ମେଡ଼ିସିନ ଷ୍ଟୋରରୁ, ତ ସେ ଦୁଇଟା ମେଡ଼ିସିନ ଦେଇଥିଲେ, ଦୁଇ ଦୁଇଟା ମେଡ଼ିସିନ ତ ଖାଇଲା ପରେ ସେ କମିଗଲା 2 ଦିନ। ପୁରା ଏଇଠି ପୁରା ଦରଜ, ହାତ ମାରି ହେଉନି, ମାନେ ଏଇ ଜାଗା ପୁରା ଦରଜ ହେଇଯାଉଛି।
ବହୁତ ଜୋର କାଟୁଛି। ଏପଟେ କିଛି ନାହିଁ। ସେଦିନ ତ ଦୁଇଟା ସାଇଡ଼୍ ବଥା ହେଇଥିଲା, ଏପଟଟା ଏପଟଟା ବଥା ହେଇଥିଲା, ବଟ୍ ଏବେଟା ଏଇ ସନ୍ଧ୍ୟାବେଳଟା ଏଇପଟ ବଥା ହେଇଗଲାଣି ବେଶୀ। ଥଣ୍ଡାରୁ ହେଇଯାଉଛି ମୋତେ ଲାଗୁଛି ବୋଧେ, କଫ୍ ଫଫ୍ ପାଇଁ ହେଇଯାଉଛି, କ'ଣ ହେଉଛି ଆଉ। ହଉ, ଓହୋ, ମୋର କିଛି କେହି ଆଣିଲେନି ପ୍ରଥମାଷ୍ଟମୀରେ। ମୁଁ ଗୋଟେ ବଡ଼, ମୋର କିଛି ନାହିଁ। ଅବଶ୍ୟ ମୋ ପାଖରେ ଅଛି, କିନ୍ତୁ ମୋ ପାଇଁ କେହି କିଛି କରିନାହାନ୍ତି। ମୋ ମା ମୋତେ ପଇସା ଦେଇଥିଲା, ମୁଁ ପଇସା ରଖିଦେଇଛି। ରଖିଦେଇଛି କ'ଣ, ଖର୍ଚ୍ଚ ତ ହେଉଛି ଆଉ ଖର୍ଚ୍ଚ କୁଆଡ଼େ ସରିଯାଉଛି, ଖର୍ଚ୍ଚ ହେଇଯାଉଛି ସବୁ। ଅନଲାଇନ୍ ମଗେଇ ଦେଉଛି ଜିନିଷପତ୍ର। ଆଉ କିନ୍ତୁ ମୋର କେହି ଡ୍ରେସ୍ ଗଲେନି, ମନ ଦୁଃଖ। କଟନ୍ ଶାଢ଼ୀ ଖଣ୍ଡେ ବି ଗଲେନି। ତମେ ମୋର କଟନ୍ ଶାଢ଼ୀ ଖଣ୍ଡେ ବି ଆଣିଲନି ନା? ନୁହଁ, ମୋତେ କେହି କରୁନାହାନ୍ତି ପଢ଼ୁଆ। ମୁଁ ଗୋଟେ ବଡ଼ ଝିଅ, ମୋତେ କେହି କରୁନାହାନ୍ତି। ହଉ, ମୋ ପାଇଁ ଆଣିଲନି ନା? ଆଉ ଶୁଣୁନ ନା କଥା, ଚକିକି ପଳାଉଛ ନା? ଝିଅ ଡାକିଲି ବାବାକୁ। କହିଲି ବାବା ନାହାନ୍ତି, କହିଲି ବାବା ନାହାନ୍ତି। ବାବା ଅଛନ୍ତି, ମୁଁ ଦେଖିଛି। ମୁଁ ଏପଟେ କହୁଛି, ଏପଟେ ଖସିକି ଚୁପଚାପ ପଳଉଛନ୍ତି। ଦବାକୁ ପଡ଼ିବ, ବାବା ନାହାନ୍ତି।
ବାବା ନାହାନ୍ତି, ଦବାକୁ ପଡିବ, ବାବା ନାହାନ୍ତି।
ଏଇଆ ବାଡ଼େଇ ବାପ ଝିଅ ଦି ଜଣଙ୍କୁ ହେଲା। ତମେ ମୋ ପାଇଁ ଗୋଟେ କଟନ ଶାଢ଼ୀ ବି ଆଣିଲନି?
କୋଉଠି ଲେଖା ହେଇଛି ସ୍ତ୍ରୀ କି ପୋରୁହା କରନ୍ତି ସ୍ୱାମୀ?
ସେଇଟା ମୁଁ କହିନି।
ଆଉ ପୁଣି ଆଉ କଟନ ଶାଢ଼ୀ କାଇଁ ଯଦି ପୋରୁହା ଅଷ୍ଟମୀରେ?
ମୁଁ କହିଲି ପୋରୁହା ଅଷ୍ଟମୀରେ ଆମ ଘରେ ଦେଇଛନ୍ତି, ସେଇଟା ମାରିବନି। ଆମ ଘରେ ଦେଇଛନ୍ତି, ମୁଁ କହୁଛି, ମୁଁ ନାଇଁ, ମୁଁ କଟନ ଶାଢ଼ୀ
ଆଉ ତ ଦେଇଛନ୍ତି, କିନ୍ତୁ ଆଉ କାଇଁ ଆଶା ରଖୁଛ? ସିନା ରଜ ଦଶହରା ମୋ ସେଥିରେ ଅଲଗା କଥା।
ହଁ, ନା, ନା। ହଁ, ତମେ କଣ ମୋ ପାଖରେ ପାଟି ଛଡ଼େଇ ପିନ୍ଧିବି? ଯା, ଦେଖେଇ ଦେଖେଇ ପିନ୍ଧିବି ଯା। ନାଇଁ, ମିଛ କଥା କହୁଛି ମୁଁ। ଦିଅ ଗୋଟେ କଟନ ଶାଢ଼ୀ।
ଗୋଟେ କାମ କର, ମୁଁ ଗୋଟେ ଗଞ୍ଜି ଆଣିଥିଲେ ହଉନି, ପିନ୍ଧଉନା।
ସେଇଟା ମୁଁ କହୁଛି, କିନ୍ତୁ ସେଟା ହବା ଦରକାର।
ହଁ, ବ୍ରାଣ୍ଡ ଖୋଲା ହେଇଗଲା ଦେଖୁନ।
ଜୁଡ଼ିଓର ଗଞ୍ଜି ନା, ମୁଁ ପିନ୍ଧିବିନି ତାକୁ।
ବହୁତ ପଇସା ଏଇଟା, 700 ଟଙ୍କା। ନାଇଁ ନାଇଁ।
ନା, ମୁଁ ପିନ୍ଧିବିନି। ଏଇଟା କଣ ନା, ଏଇଟା ତ ଜାଣିନଥିଲ ଏବେ। ଏଇଟା କଣ ଏବେ ଆଣିଛ କି?
ନାଇଁ, ସେବେ ତମ ଗାଁକୁ ପିନ୍ଧି ମୁଁ ପିନ୍ଧି ନଥିଲି, ଜାକିକି ରଖିଥିଲି। ଯୋଉ 2-3 ହଳ କିଣି ନଥିଲି, ଯାଇଥିଲି ଗାଁକୁ। ଏ ବଢିଆ ଲାଗିବ ତମକୁ, ଦେଖୁନ, ବ୍ଲାକ୍ ପ୍ୟାଣ୍ଟରେ ବଢିଆ ଲାଗିବ ତମେ।
ସେ ଦେଖାଯାଉଛି।
ଏଇଥିରେ ପୋରୁହାଷ୍ଟମୀ କରିଦବ ଆଉ କଣ ଅଛି?
ନାଇଁ, ହଉ, ମୁଁ ରଖୁଛି। ମୁଣ୍ଡଟା ମେଡିସିନ ମୋର ଆଣିଲାନି ଆଉ ଟିକେ। କଣ କହୁଛ?
ଆଇଲା ବେଳେ ତମେ ମାନେ ମୋ କଥା ବୁଝିପାରୁଛ, କେମିତି ଖଟଉଛ ଜାଣିପାରୁଛ ତ?
ଖଟଉନି, କିଛି ଖଟଉନି। କଣ ଖଟେଇଲି ତମକୁ? ସକାଳ ବେଳ କହିବ ମୁଣ୍ଡ ବିନ୍ଧୁଛି ମୋର, ମୁଁ ମେଡିସିନଟା ଆଣିବ।
ସ୍କୁଟରରେ ବୁଲେଇ ବୁଲେଇ ଆଇଲ ଭୁବନେଶ୍ୱର ଅଧା ଯାକ।
ମେଡିସିନ ମୋର ନେଇକି ଆସ ହେଲା, ନହେଲେ ରଖେଇଦେବିନି କାହାକୁ, କହିଦଉଛି ଘରେ।
ଏଇଟା ଅଛି ବା ସେ ସେମ୍।
କଣ ଅଛି?
ଯୋଉ ଗ୍ରୀନ୍ ଆଣିଥିଲି ସେଇଟା ଖାଲି ମୁଣ୍ଡ ବିନ୍ଧାଟା ଅଛି।
ମୁଣ୍ଡ ବିନ୍ଧା ମୁଁ କହୁନି, ଏଇଟା ଯୋଉ ଦରଜ।
ହଁ, ସେଇଟା ଅଛି।
ଅଛି।
ହଁ, ଏଇ ଯୋଉ ଏଇଟା ଦଉଛି ତ ଖାଇସାରିଲେ।
ହଉ, ମୁଁ ରଖୁଛି। ମୁଁ କାଲି ସକାଳୁ ପୁଣି କଥା ହେବି ଆପଣଙ୍କ ସହିତ। ଗୋଟେ ଭିଡ଼ିଓ ମୋର 2 ଦିନ ହେଲା କମ୍ପ୍ଲିଟ୍ ହେଉନି। ଯଦି ହେଇଯାଇଥିବ ହେଇଯାଇଥିବ। ଓହୋ, ହଉ, ଟାଟା। ବହୁତ ଦରଜ ହେଉଛି। ଚେଞ୍ଜ କରିଦେଇ ଟିକେ ବିଗ୍ ବସ୍ ଦେଖିବି। 9ଟା, 9:30 ହେଇଗଲାଣି, 9:25 ହେଇଗଲାଣି। 10ଟା ଦେବ ବିଗ୍ ବସ୍। ଛୁଆଙ୍କର ପୁଣି ଏକ୍ଜାମ୍ ଅଛି କାଲି, ସେମାନେ ଖାଇ ପିଇକି ଶୋଇବେ। Tata, good night, love you.
ସେ କଣ ଏଇଟା? ହ୍ୱାଇଟ୍ଟା ମୁଁ ସ୍କୁଲ ପିନ୍ଧିକି।
ଖୁସି ହେଲୁ?
Thank you.
ତୁ କ୍ଲିପ୍ କୋଉଠି ଲଗେଇବୁ? କ'ଣ ଦେଲେ ତୋର ଗିଫ୍ଟ? କ'ଣ ଲୋ? ତୁ ବା ପୁଅ ପିଲାଟା। ଏଠି ଆଲୋ, ମୋ ପୁଅ ଆ ପଳେଇଲା, ମୋ ପୁଅ ମନ ଦୁଃଖ କରିକି। ଦେଖିଲୁ, ଏ ହ୍ୱାଇଟ୍ ଟିକେ ବାହାରି ଯାଇଛି, ଟିକେ ଅଠା ଲଗେଇଦେବା। ଟିକେ ବାହାର କଲୁ, ବାହାରେନି, ମାନେ ଟିକେ ଟିକେ ରହିଛି, ମାନେ ଲାଗୁଛି ବାହାରିଯିବ ତାକୁ। ଏଇଟା ଏଇଠୁ ଆସିଲା ବେଳେ ଭଲ ଦେଖାହେଲା, ମୁଁ ନେଇ ଆସିଲି। ଏଇଟା ଟିକେ ବଙ୍କା ହେଇଯାଏନି, ଗୋଟେ ଗୋଟେ ବଢ଼ିଆ।
ଏଇଟା ମୁଁ ସ୍କୁଲ ପିନ୍ଧିକି ଯିବି। ଆଉ ଏଇଟା, ଏଇ ଦିଟା ଘରେ ପିନ୍ଧିବି।
ବଢ଼ିଆ କଲର୍ଟା।
ଆଉ ସଫ୍ଟ ବି ଅଛି, ଆଉ ହ୍ୟାଲୋ କିଟି ନୁହେଁ, ମିକି ମାଉସ୍।
ମୋତେ ଦେଇଦେବୁ?
ଓକେ, ୟେଲୋଟା।
ନାଇଁ, ରଖ। ଦେଖା, ଅଠାଟା ଲଗେଇଦେ। ମୁଁ ଅଠାଟା ସେଥିପାଇଁ ଆଣିଛି, ଏଇଟା ବାହାରି ଯିବ ବୋଲି। ବାହାରିଗଲେ ନଷ୍ଟ ହେଇଯିବ। ଦେଖ, ଏଇ ଗୋଟିଏରେ ବାହାରିଯିବ, ଟିକେ ବଙ୍କା ହେଇଯାଇଛି।